Hello guys, welcome back to Odisha Gaming. ତ ଓଡ଼ିଶା ଗେମିଂ ନେଇ ଆସି ଆଜି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଟିପ୍ସ ନମ୍ବର 4, ସେନ୍ସିଟିଭିଟି। ସବୁଠୁ ଇମ୍ପୋର୍ଟାଣ୍ଟ ସେନ୍ସିଟିଭିଟି। ତ ଦେଖନ୍ତୁ, ସେନ୍ସିଟିଭିଟି ଯେଉଁ କ'ଣ ହେଉଛି ନା, 3 GB RAM ବୋଲି ମୋ ଫୋନ୍ ମୁଁ 71 ରଖିଛି, କିନ୍ତୁ 70 ତଳକୁ ରଖନି ଯେ ଯେଉଁ ଫୋନ୍ ବି ହଉ। ଆଉ ସବୁ 100 ରଖ। ଆଉ ଦାମିକା ଫୋନ୍ ହେଲେ ତ 100 ରଖ ଜେନେରାଲ, ବହୁତ ଆଚ୍ଛା। ତ ଏବେ ଆମେ ଯିବା ଆମେ କଷ୍ଟମାଇଜ୍ ଟିକେ। ଏଠି ଯେଉଁ ଯେଉଁ ବଟନ୍ ହାତ ମାରିଛି, ସବୁ ବଟନ୍ର କାମ ଅଛି। ତ ଫାୟାର ବଟନ୍ କାହା ବୁଦ୍ଧିରେ ରଖନି, ନିଜ ଥମ୍ ଅନୁସାରେ ରଖ। ତୁମ ଥମ୍ ଅନୁସାରେ ତୁମେ ଫାୟାର ବଟନ୍ ରଖ। ମୋ ଥମ୍ ଅନୁସାରେ ମୁଁ 40 ରଖିଛି। ଆଉ ଏ ଯେଉଁ କୁଇକ୍ ୱେପନ୍ ସେ ଅଛି, ଆର କିଛି ବି କାମ ନାହିଁ। ଏ ଯେଉଁ ଗନ୍ ସୁଇଚ୍ ବଟନ୍ ଅଛି, ସେଥିରେ ହିଁ ମାରିକି ଆବଶ୍ୟକ ଅଛି। ତ tips number 3, pick shot. Pick shot କେମିତି ଆମେ ମାରିବା? ତ ପିକ୍ ସଟ୍ ମାରିବାକୁ ଦେଖ, ଏଠି ସବୁ ଯାକ ସଟ୍ ପିକ୍ ସଟ୍ ମାରୁଛି। ସବୁବେଳେ ମନେ ରଖ, ୱାନ୍ ସଟ୍ ମାରିବାକୁ ହେଲେ ଗୋଟାଏ ସଟ୍ରେ ହିଁ ବନ୍ଦାକୁ ମାରିବା ପାଇଁ ଚେଷ୍ଟା କର। ଆଡ଼ୁ ସାଡ଼ୁ ଏକେ ଭେକ୍ଟର କିଛି କରିନନି, କେବଳ ୱାନ୍ ସଟ୍ ମାରିବା ମାନେ ଗୋଟେ ସଟ୍ରେ ବନ୍ଦାକୁ ମାରିବାକୁ ଚେଷ୍ଟା କର। ମୁଁ ସ୍ଲୋ ମୋସନ୍ ଦେଖେଇଛି, ଦେଖ। ପ୍ରଥମେ ମୁଁ ବନ୍ଦାର ପୋଜିସନ୍ ଦେଖିଲି, ବନ୍ଦା ଅଛି, ଆଗ ରେଡ୍ କଲି ମୋ ଏମ୍ଟାକୁ, ତାପରେ ଡ୍ରାଗ୍ କଲି, ତାପରେ ଗନ୍ ଚେଞ୍ଜ କଲି, ବାସ୍ ଏତିକି। ଏଠି ବି ଆଉ ଥରେ ବି ଦେଖ, ଦେଖିଲ। ତ tips number 2, jump shot. Jump shot ଭିଡ଼ିଓଟାକୁ ମୁଁ ପୁରା ସ୍ଲୋ ମୋସନ୍ କରି ଦେଖ, ଦୌଡ଼ିଲି, ବନ୍ଦା ଦେଖିଲି, ବନ୍ଦା ପୋଜିସନ୍, ଜମ୍ପ କଲି, ଫାୟାର। ତ ଯେଉଁ ଏମ୍ ଯେଉଁ ରେଡ୍ ଡଟ୍ଟା ଅଛି, ତାକୁ କେବେ ହ୍ୱାଇଟ୍ ରଖିବ, କେବେ ବଡ଼ିରେ କନେକ୍ଟ କରିବନି। ଆଉ ଗୋଟେ କଥା, ଯଦି ବନ୍ଦା ପାଖରେ ଥାଆନ୍ତି ତ ଜୋରସେ ଡ୍ରାଗ୍ କରିବ, ଆଉ ବନ୍ଦା ଯଦି ଟିକେ ଦୂରରେ ଅଛି, ହାଲକା ସେ ଡ୍ରାଗ୍ କରିବ। ଦେଖ, ସବୁ ଓପି ଅଛି। ଟିପ୍ସ ନମ୍ବର 1, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍। ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ଆଗକୁ ବଢ଼ି ବଢ଼ି ଚାଲିବ, ବଢ଼ିଆ ୱାନ୍ ସଟ୍ ମାରିବ। ଯଦି ଏ ଭିଡ଼ିଓରେ ମୋତେ ଭଲ ପ୍ରଦର୍ଶନ, ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ସବୁ ଗନ ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆଣିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଟପିକ୍ର ସାଙ୍ଗରେ। तब तक के लिए bye bye, take care and love you guys, bye bye.